ଫ୍ରେଣ୍ଡସ୍, ଆଜି ହେଉଛି ବାପାଙ୍କ ଶ୍ରାଦ୍ଧ। ଆଜି ପ୍ରାୟ ପାଖାପାଖି 7 ବର୍ଷ ହୋଇଯିବ ବାପା ଆମଠାରୁ ମାନେ ଅଲଗା ହେଇଯିବାର। ତ ବାପାଙ୍କୁ ତ ମାନେ ଆଜି ପିଣ୍ଡଦାନ କରାଯିବନି, ଓନ୍ଲି ଖାଲି ଚାଉଳ ଟେକା ହେବ। ତ ରୁମ୍ ଭିତରେ ଏବେ ମୁଁ ନନା ଆସିବେ, ପୂଜା ହେଲେ, ପୂଜା ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଦେଖେଇବି ଆଉ।
ଶବ୍ଦସ୍ୟ ତଦେବୈତି ନମଃ। ଜ୍ୟୋତିଷं ज्योतिरेकः कर्णे ମନ କୁଆଡ଼କୁ ହାତ ଟେକିଦେ। ନମୋ ସ୍ୱାହା ସ୍ୱଧାଇ ନିତ୍ୟମେ ପରମ ନମଃ। ବର୍ଣ୍ଣେ ଗୁରୁଗତତ୍ୱୟା ଗୋବର୍ଧେ ନାନୁପାତକା ପିତୃଭକ୍ତି ପରାଙ୍ଗେୟା ସର୍ବେ ଯନ୍ତେ ପରାଙ୍ଗତି। ମଧୁ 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 ରୁଚି ରୁଚି ପିଣ୍ଡସ୍ଥାନ ଗନ୍ଧପୁଷ୍ପିତସ୍ୟ ତସ୍ମৈ ସୁଧା ନମଃ। ଅବ୍ୟକ୍ୟପତ୍ରାଣି ସର୍ବାଣି ଜବାନି ଚ ଅପହତା ବୀରଷ୍ଟା ସଦା ହେନ କ୍ରିୟତେ। ନମୋ ସାକ୍ଷାତ ପରମं ଶୁଭପ୍ରଦାୟ ଚ ଗନ୍ଧପୁଷ୍ପିତସ୍ୟ ତସ୍ମৈ ସ୍ୱଧା ନମଃ। ଅବ୍ୟକ୍ତପତ୍ରାଣି ସର୍ବାଣି ଜବାନି ଚ ରୂପଟିକମନ୍ଦିରେ वनस्पतिरसदिव्या ସୁଗନ୍ଧି ସୁମନୋହର ମୟାନି ନିବସନ ସ ଧୂପୟं ପ୍ରତିଗୃह्णामि। ସଦସର୍ପପ୍ରଣାୟ ଚ ପିତୃକାର୍ଯ୍ୟେ ସୁମାଧବः ଆଚମନ ଧାର୍ତଦ୍ୟାତେ ରୂପବର୍ଷପଞ୍ଚ ନମୋ ସ୍ୱାହାଇ ସଦାଇ ନିତମେ ନମଃ। ମନ୍ୟଗୁରୁ ଭୂତତ୍ପାୟା ଗୋବର୍ଧେନ ଅନୁପାତକା ଦୀପକର୍ମ ଛିଦ୍ର ଦୀପଟିକମଦା वनस्पति रसदिव्या सुगन्धि सुमनोहर मया निवसनस्व ଦୀପୟं ପ୍ରତିଗୃह्णामि। तं ଦୀପ ଜ୍ୟୋତି ପରମं ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ସନ୍ଧ୍ୟାଦୀପं ହରତି ପାପ ପିଣ୍ଡସ୍ଥାନ ଗନ୍ଧପୁଷ୍ପିତସ୍ୟ ପୂର୍ବକୁମକର ଦୀପଟାର ପୂର୍ବକୁମକର। ନମ ସ୍ୱାହାଇ ସଦାଇ ବସ। ନମ ସ୍ୱାହାଇ ସଦାଇ ନିତ୍ୟମେ ବ୍ରହ୍ମନାମାକୁ ଚକୁରୁ ମଧୁବାତା ହୃଦୟନ୍ତେ ମଧୁଖରନ୍ତି ସନ୍ନିଭ ମାଧିନ୍ନ ସନ୍ତୋଷିଧି ମଧୁମତ୍ପା ମୁଧସସୁ ମଧୁମତ୍ପାଥିପରିଜ୍ଞ ମଧୁଧୁରସ୍ତୁ ନବୀତା ମଧୁବାନ ବନସ୍ପତିः ମଧୁବାଙ୍ଗो ତୁଷୁର୍ଗः ମାତୃକାକୁ ଭବन्तୁ ନଃ। ମଧୁ ମଧୁ ପିଣ୍ଡସ୍ଥାନः ଅସ୍ମନ ପୀତାଂ ପ୍ରପୀତା ବୃଦ୍ଧ ପ୍ରପୀତାମହ ପିଣ୍ଡସ୍ଥାନः। ହାତ ଧୋଇ ପକା ସେଥିରେ। ନମ ସ୍ୱାହାଇ ସ୍ୱଧାଇ ନିତ୍ୟମେ ନମଃ ନମଃ। ଧନ୍ୟଗୁରୁ ଦତ୍ତାୟା ଗୋବର୍ଧେନ ଅନୁପାତକା ଧନ୍ୟ ସର୍ବମଧ୍ୟଭୂତଃ ଯକ୍ଷାଞ୍ଚ ରକ୍ଷାଞ୍ଚ ଚକ୍ରପାଣିଧର ତଥାଦି ବିଷ୍ଣୁପଦ ଇତ୍ୟାଦି ପୂର୍ବୋକ୍ତ ଗୁଣବିଧି ବିଶେଷଣ ବିଚେଷ୍ଟାୟ ଶୂନ୍ୟତିଥौ ବେଶାଦା ହେନ କୃତେ ବୁଲାପାଣି। ନମ ସଦସ୍ୟ ପିଣ୍ଡସ୍ଥାନ ଭୋଗ ଟିକାଣି ଦେଇଥିଲେ ଦେ, ସେଥିରୁ ଚଣ୍ଡ ଟିକାଣି ଦେ, ଆଉ ଟିକେ ପାଣି ବୁଲା। ତଥାଦି ବିଷ୍ଣୁପଦ ଇତ୍ୟାଦି ପୂର୍ବୋକ୍ତ ଗୁଣବିଧି ବିଶେଷଣ ବିଚେଷ୍ଟାୟ ପୁଣ୍ୟତିଥौ ପିଣ୍ଡବଳିନ ବିଦ୍ୟାର୍ଥେ ଆଚମନ ସଧାନ ମୁଖବାସ ତାମ୍ବୁଳ ନୈବେଦ୍ୟ ପାନଟ ପାଣି ବୁଲା। ନମ ସଦସ୍ୟ ପର୍ଣ୍ଣାୟ ଚ ଶ୍ଵେତସ୍ୟ ପର୍ଣ୍ଣାୟ ଚ ପିଣ୍ଡସ୍ଥାନ ଗନ୍ଧ ପୁଷ୍ପିତସ୍ୟ ତସ୍ମୈ ସୁଧାନ। ହାତ ଯୋଡ଼। ଆଗଚ୍ଛନ୍ତୁ ମଭାଗା ପିତୃଲୋକବରପ୍ରଦା ଯତତ୍ର ଗୀତଂ ଶ୍ରାଦ୍ଧେ ସାବଧାନଂ ଭବନ୍ତୁ ତେ। ଆବାହୟସ୍ୟାବାହୟ ପିଣ୍ଡସ୍ଥାନଃ ପିଣ୍ଡସ୍ଥାନ ଗନ୍ଧ ପୁଷ୍ପିତସ୍ୟ ତସ୍ମୈ ସୁଧାନମ। ଅବ୍ୟକପତ୍ରାଣି ସର୍ବାଣି ଜବାନି ଚ ଅପହତା ବିରହଷ୍ଟା ଯଶାଦା ହେନ କ୍ରିୟତେ। ନମୋ ସ୍ୱାହାଇ ସୁଧାଇ ନିତ୍ୟମେବ ନମଃ ନମଃ। ବନ୍ୟ ଗୁରୁ ଭୂତତ୍ପୟା ଗୋବର୍ଧେନ ଅନୁପାତକା ସୂର୍ଯ୍ୟଦେବ ନମସ୍ତୁତେ। ସୂର୍ଯ୍ୟକୁ ପାଣି ଦିଆଯାଉ। ବାଚନ କର୍ମ ଛେଦନ୍ତୁ। ବଟୁଟାକୁ ଲାତା ଗଣ୍ଠିଟାକୁ ଖୋଲିକି ତଳେ ପକେଇଦେବ। ବିଲବନେ କଦମ୍ବ କୁସୁମେ ଦୀପଗନା କୁଞ୍ଜରେ ଶ୍ଵେତବର୍ଷ ଗଜ କୁଶ ଧବଳେ ସତ୍ୟ ଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ସତ୍ୟ ସର୍ବଲୋକ ବୈଷାଣ ସୁଲକ୍ଷଣୀ ସୁଖୀ।
ତ ଫ୍ରେଣ୍ଡସ୍, ବହୁତ ଜୋରେ ଭୋକ କଲାଣି। ଆସିକି 10:30 ପାଖାପାଖି ହେଇଯିବ। ପୂଜା ତ ବର୍ତ୍ତମାନ ଏବେ ସରିଲା। ତ ଗରମା ଗରମ ପିଠା କରିକି ନେଇ ଆସିଛି ଆଉ ବିନା ପିଆଜ ରସୁଣ ଘୁଗୁନି ସିଙ୍ଗଡ଼ା ନା?
ହଁ, ଦେଖାଯାଉଛି।
କ'ଣ ଗୋଟେ ସିଙ୍ଗଡ଼ା ଆଣିଛ? ଆଉ ମୋ ପାଇଁ?
ପିଠା ଥିଲା ନା, ମାମା ମନା କଲେ ଆଣିବା ପାଇଁ। ଆଉ ଆଜି
ଆଉ ମୋ ପାଇଁ?
ତୋ ପାଇଁ ହେଇ ଖା।
ନା, ମୁଁ ଖାଇବିନି।
ତ hi friends, good morning all of you. ଆପଣ ସମସ୍ତଙ୍କୁ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ଆଜି ମାନେ ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରାହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ବ୍ରେକଫାଷ୍ଟ ପାଇଁ ସବୁ ନେଇ ଆସିଛୁ। ଅଲରେଡ଼ି ବଢ଼ା ହେଇଛି, ଆପଣ ତ ଦେଖିଥିବେ ପିଠା ଆଉ ସେପଟରେ ତରକାରୀ, ଘୁଗୁନି ତରକାରୀ, ଆଉ ସେପଟରେ ଚା ଅଛି। ଚା ସେମିତିରେ ଖରାଦିନେ ପିଇବା କଥା ନୁହଁ, ବଟ୍ ଆମେ ପିଠାରେ ଲଗେଇ ଖାଇବା ପାଇଁ ନେଇ ଆସିଛୁ ଆଉ ନା।
କ୍ଷୀର ନେବ ନା?
ଦିଅ ମାଛି କହିବି କଣ ଆଙ୍କି ମାଛି ପିଠା ଦେମି।
ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ। ନାନୀ ବର୍ତ୍ତମାନ କ୍ୟାମେରା ଧରିଛନ୍ତି। ନାନୀ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଲେଣି। ତ ଏବେ କାଜଲ ବର୍ତ୍ତମାନ ପିଠା କରିକି ଆଣିଲେ, ତାକୁ ଦେଖୁଛୁ, ବର୍ତ୍ତମାନ ଖାଉଛୁ।
ଆସ କି ଖାଇବ ଆମ ସହିତ ମିଶିକି। କିଛି ସମୟ ପରେ।
ଏଥିରେ ଗୁଣ୍ଡି ଅଛି। ଗୁଣ୍ଡି ଖାଆନ୍ତି ତ ମୋ ଶ୍ୱଶୁର ଆଉ ଜେଜେମା ହେବେ ନା? ହଁ, ଜେଜେମା ହେବେ। ବାପାଙ୍କର ଗୁଣ୍ଡି ଲୋ। ହଁ, ସେପା ଶ୍ୱଶୁର। ଖାଲି ଦି ଜଣ ଖାଆନ୍ତି ନା ଜଣେ ଖାଆନ୍ତି? ଖାଲି ବାବା ଖାଇବେ।
ଡାନିଏଲ ଖିଚୁ।
ଏବେ ପାଣି ବୁଲା। ମମି, ଛିଡ଼ା ହେଇକି ନମସ୍କାର କରିବି ନା? ସଇଲା, ଏବେ ଆମେ ଖାଇବା ଚାଲ।
ହେଲା।
କେତେ କିଲୋ କହିବ?
ଥିବ।
ମମି, ତମେ ପତ୍ରରେ ନବ? ତରକାରୀ ଏଇଟା ସେଇ ତାଟିଆଟା, ସେଇ ତାଟିଆରୁ ପାଣି ଫୋପାଡ଼ିବା। ଲାଷ୍ଟକୁ ରୁଟିରେ ପୁରା ଶୁଖିଲା ଲାଗିବ।
ଭଜା ହେଇଥିଲା।
ହଁ, ଭଜା ଅଛି।
ଏଇଥିରେ ପୁରେଇ ଦଉନ ତରକାରୀ କି
ହୁଁ।
ମୁଁ ତ ଖାଉନୁ ଖାଉ।
ଭଜା ନିଅ।
ଡାଲମା ଟିକେ ଘୁଞ୍ଚି ଆଣିଲୁ।
ଡାଲମା।
ଡାଲି।
ଡାଲି।
ଘୁଞ୍ଚି ଆଣେ ପାଖାପାଖି।
ହଁ, ଘୁଞ୍ଚି ଆଣୁଛି।
ଆଜ୍ଞା, ନା, ତଳେ ସବୁ ଥାଉ। ହଁ, ସେଟା ଥାଉ ଆଉ। ହଉ, ସନ୍ଧ୍ୟାବେଳକୁ ପକେଇଦେବି, ଥାଉ ସେଇଠି। ଖାଇବା। ହୁଁ। ଭଲ ଲାଗୁଛି।
ଟିକେ ଲୁଣ ପଡ଼ିବ।
ଖାଇବା ଏବେ।